ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓ ମାଧ୍ୟମରେ 2025 ମସିହାକୁ ନେଇ ଆମେ ତ ଅନେକ ବାର ଭିଡ଼ିଓ ମଧ୍ୟ ଆଣିଛୁ। ଆଜି ଆଣିବାର ମୁଖ୍ୟ କାରଣ ହେଉଛି, ଯେଉଁ ବାତ୍ୟା ସମ୍ପର୍କରେ କୁହାଯାଉଛି, ପ୍ରକୃତରେ କ'ଣ 2025 ମସିହାରେ ବାତ୍ୟା ହେବ? ଯଦି ବି ହେବ, କ'ଣ 99 ମସିହା ପରିକା ବାତ୍ୟା ହେବ? ବର୍ତ୍ତମାନ ଯେଉଁ ହାଉଲିଂ ଗୋଟେ ଚାଲିଛି ଯେ 1999 ମସିହା ପରିକା ବାତ୍ୟା ହେବ ଆଉ ଲୋକମାନଙ୍କୁ ଭୟଭୀତ କରାଯାଉଛି। କ'ଣ ଲେଖା ଅଛି ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରେ 2025 ମସିହା? ପ୍ରଥମେ ଆମେ ତା'ର ପଦ୍ୟାଂଶର ପ୍ରଥମ ପାରାଟିକୁ ପଢ଼ିବା, ତାହେଲେ ଆପଣ ଜାଣିପାରିବେ ଯେ 2025 ମସିହା ବୋଲି। ତାପରେ ଯେଉଁଠି ଲେଖା ହେଇଛି ତା'ର ଗୋଟେ ପାଖ ପୂର୍ବରୁ ଆମେ ତାକୁ ପାଠ କରିବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ରୁହନ୍ତୁ ଏବଂ ସଜାଗ ମଧ୍ୟ ରୁହନ୍ତୁ। ଆଉ ଆପଣ ଯଦି ସ୍କିପ୍ କରିବେ ଭିଡ଼ିଓଟିକୁ, ତେବେ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ ନାହିଁ। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଯଦି ଆସିଛନ୍ତି ଭିଡ଼ିଓଟି ଦେଖିବାରେ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଓଁ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି କଥା ଲେଖାଯାଇଛି, କିନ୍ତୁ ତା ପୂର୍ବରୁ ଆମେ ଟିକେ ପଢ଼ିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଓଲଟେଇ ଚାଲିଛି। ଏଇଠି ଲେଖା ହେଇଛି, 2025 ମସିହା ଅଙ୍କ 9, ମଙ୍ଗଳ ଅଟନ୍ତି ଏ ଅଙ୍କର ସ୍ୱାମୀ ଗ୍ରହ। ମୀନ ଶନି ଚାଲିଥିବ, ମଙ୍ଗଳ ଆସିବ, ଶନି ମଙ୍ଗଳ ଦୃଷ୍ଟିରେ ମେଦିନୀ ଫାଟିବ। ଦେଖନ୍ତୁ, ଏଇ ଯେଉଁ 25 ମସିହା କଥା ଲେଖା ହେଲା, ସେ 25 ମସିହା କଥା ଏଇଠୁ ପଢ଼ିଲେ ସମସ୍ତେ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ସେଇଟା କହିବି, ବାତ୍ୟା କଥା ଯେଉଁଠି ଲେଖା ହେଇଛି ସେଇଟା ମୁଁ ଆପଣଙ୍କୁ ବହୁ ଭଲ ଭାବରେ ବୁଝେଇକି କହିବି। କିନ୍ତୁ ତା ପୂର୍ବରୁ ଆମେ ଯଦି ଟିକେ ପାଠ କରିବା, ତେବେ ଆମେ ଯାଇକି ଜାଣିପାରିବା ଯେ ପ୍ରକୃତ କଥାଟି କ'ଣ। ଯେମିତି ଆମେ ସୁନ୍ଦରକାଣ୍ଡ ପାଠ କରୁଥିବା, ସୁନ୍ଦରକାଣ୍ଡ ପୂର୍ବରୁ କିଷ୍କିନ୍ଧା କାଣ୍ଡ ଟିକେ ପଢ଼ାଯାଏ, କାହିଁକିନା ତା କାରଣ ଅଛି। ଠିକ୍ ସେମିତି ଯଦି ଆମେ ବାତ୍ୟା ପୂର୍ବର ଯେଉଁ ଭାଗ ଟିକେ ଆମେ ପଢ଼ିକି ଜାଣିବା, ତାହେଲେ ଆମେ ଜାଣିପାରିବା 2025 ମସିହାର କଳିର କରାଳତା ବିଷୟରେ। ତେବେ ଆସନ୍ତୁ, କ'ଣ ଲେଖା ହେଇଛି ଶୁଣିବା। ଭକ୍ତମାନଙ୍କର ଉପରେ ଅନୁଗ୍ରହ କରି ବିରାଟ ରୂପରେ ଦେଖାଦେବେ ଦୈତ୍ୟାରି। ଦିବ୍ୟ ରୂପ ପ୍ରଭୁଙ୍କର ପ୍ରକାଶ ପାଇବ, ଝଲମଲ ଜ୍ୟୋତି ଦେହରୁ ପ୍ରକାଶୁଥିବ। ଶଙ୍ଖଚକ୍ରଧାରୀ ମହାବାହୁ ଚତୁର୍ଭୁଜ, କୌସ୍ତୁଭଧାରୀ ପ୍ରଭୁ ଅନାଦି ମୁକୁନ୍ଦ। ଲକ୍ଷ୍ମୀପତି ପଦ୍ମନାଭ ଜ୍ୟୋତିର୍ମୟ ବ୍ରହ୍ମ, ଭକ୍ତବତ୍ସଳ କରୁଣା ସିନ୍ଧୁ ଗୁଣ ଧାମ। ଜୟ ଜୟ କଳ୍କୀରାମ ଆହେ ଜଗନ୍ନାଥ, ଜଗତ ଜୀବନ ପ୍ରଭୁ ମୁରାରୀ ଅନନ୍ତ। ମାନେ ମହାପୁରୁଷ ୟାକୁ ସବୁ କ'ଣ କରୁଛନ୍ତି? ପ୍ରଭୁଙ୍କର ବନ୍ଦନା କରୁଛନ୍ତି। ମହାପ୍ରଭୁ ବିରାଟ ତେଜୋମୟ ରୂପରେ ଦର୍ଶନ ଦେଇ ଭକ୍ତଙ୍କୁ ଆନନ୍ଦିତ କଲେ। କିଛିଟା ବ୍ୟକ୍ତି ମଧ୍ୟ 2025 ମସିହାରେ ଯେଉଁମାନେ ଶ୍ରେଷ୍ଠ ଭକ୍ତ ଥିବେ, ସେମାନେ ଦର୍ଶନ କରିଥିବେ। ଆନନ୍ଦାନନ୍ଦ ସଚ୍ଚିଦାନନ୍ଦ ମହାରାଜ 29ରେ ପୁନଃ ହୋଇବେ ଉଦିତ। 25 ମସିହାରେ କିଛି ଦର୍ଶନ ଦେଲା ପରେ 2029 ମସିହାରେ ପୁନଃ ପ୍ରଭୁ ପ୍ରକଟ ହେବେ। ସୂଚିତ କରି ଭକ୍ତଙ୍କୁ ହେଲେ ଅନ୍ତର୍ଧ୍ୟାନ, ଭକ୍ତେ ଦେଉଥାନ୍ତି ହରି ବୋଲ ଧ୍ୱନିମାନ। ତାପରେ କ'ଣ ହେବ ନା, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଇଯିବ। ଜୟ କଳ୍କୀ ରାମ ଜୟ ଜୟ ଧ୍ୱନି ଦେଇ ଭକ୍ତମାନେ ନାଚୁଥିବେ ମହାନନ୍ଦ ହୋଇ। 13 ବର୍ଷର ବାଳକେ ଖୋଜିବେ ବହୁତ, କଳ୍କୀ ରାମ ନିରାକାର ଦେଖା ନ ଦେବେ ତ। ବଡ଼ ନଟ କୁଟିଆ କପଟିଆ ଠାକୁର, ଲୀଳାମୟ ମହାପ୍ରଭୁ ଜଗତର ବର। କେତେବେଳେ କେତେବେଳେ ଅନ୍ତର୍ଯାମୀ ଭାବେ ଭାବଗ୍ରାହୀ, ମାୟା ରଚନା କରନ୍ତି ଜଣା ତାଙ୍କୁ ନାହିଁ। ଦେଖନ୍ତୁ, ମାନେ ମାୟାପତି ସେ ଭାବଗ୍ରାହୀଙ୍କର ଲୀଳା ଗୋଚର କେବଳ ତାଙ୍କୁ ହିଁ ଜଣା। କେହି ଜାଣିପାରନ୍ତିନି ପ୍ରଭୁଙ୍କର ମାୟା, ବ୍ରହ୍ମା ଶିବ ବଣା ହୁଅନ୍ତି ମନୁଷ୍ୟ କି ଅବା।
ବ୍ରହ୍ମା ଶିବ ଯେଉଁଠି ତାଙ୍କ ମାୟାରେ ଅପରିଚିତ, ଯେଉଁଠି ବଣା ବାଟବଣା ହୁଅନ୍ତି, ସେଠି ସାଧାରଣ ମନୁଷ୍ୟ ବା କ'ଣ କରିପାରିବ? ସେଥିପାଇଁ ସଦଗୁରୁ ଶ୍ରୀ ଅଚ୍ୟୁତ ଦାସ ଭବିଷ୍ୟ ପୁରାଣେ କରିଛନ୍ତି ଯେ ଭବିଷ୍ୟ, 5 3 13 11 ଭକ୍ତେ ଥୋଇବ, ତାପରେ 5 4 କି ଠୁଳ କରେଇବ। ଏହି ଅଙ୍କ ମିଶେଇଲେ 52 ହୋଇବ, ଭିନ୍ନା ଭିନ୍ନ କଲେ 25 ଅଙ୍କ ଆସିବ। 25 ଅଙ୍କରେ ପ୍ରଭୁ ଚିହ୍ନକୁ ପାଇବ, ତେବେ ଯାଇ ଶ୍ରୀ ଅଚ୍ୟୁତ କାମନା ପୂରିବ। ଦେଖନ୍ତୁ, ଗୁରୁଘର ପାଠ ଏଠି କୁହାଗଲା କ'ଣ ନା 5 3 13 11 ଥୋଇବ, ତାପରେ 5 4 କି ଠୁଳ କରିବ। 5 4 ହେଲେ 5ଟା 4, ତାକୁ ଯଦି ଏଇ ଅଙ୍କକୁ ମିଶାଇଲେ କେତେ ହେବ ନା 52 ଅଙ୍କ ଆସିବ। ତାକୁ ଯଦି ଆମେ ଭିନ୍ନ ଭିନ୍ନ କରିବା, ତା ଆମର ବାମ ପଟକୁ ଆସିବ 2, ଦକ୍ଷିଣ ପଟକୁ ଆସିବ 5। ତାର ଅଙ୍କଟି ବାହାରିଲା 25। 25 ଅଙ୍କରେ ପ୍ରଭୁ ଚିହ୍ନକୁ ପାଇବ, ତେବେ ଯାଇ ଶ୍ରୀ ଅଚ୍ୟୁତ କାମନା ପୂରିବ। ସେଠି ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଅଚ୍ୟୁତ ଠାର ଅଙ୍କ ବିଜ୍ଞାନରେ ଲେଖିଦେଇ ଯାଇଛନ୍ତି। ଏଇଠି ଆସିଲା ଯେଉଁ ବାତ୍ୟା କଥା କୁହାଯାଉଛି। ଘୂର୍ଣ୍ଣିଝଡ଼ ହେବ, ଶସ୍ୟ ହାନି ହେଉଥିବ, ଅଣଚାଷ ଖଣ୍ଡ ହୋଇ ପବନ ବହିବ। ଲୋକ ଯେଉଁ କହୁଛନ୍ତି ଯେ ଯେଉଁ 1999 ମସିହା ଯେଉଁ ବାତ୍ୟା ହେଇଥିଲା, ଠିକ୍ ସେମିତି କାହିଁ ହେବ? ଆପଣ କିଛି ବିଚାର କରନ୍ତୁ ନାହିଁ ଆଜ୍ଞା, ସେମିତି କିଛି ପ୍ରକୃତରେ ହେବ ନାହିଁ। କାହିଁକି ନା ପାଞ୍ଜିରେ ଲେଖା ହେଇଛି ଅବଶ୍ୟ, କିନ୍ତୁ ଲେଖା ହେଇନି କି ମାନେ ହେବ ବହୁ ମହାଧରଣର କିଛି ବାତ୍ୟା ହେବ ବୋଲି, କି କେଉଁଠୁ ବି ସେମିତିଆ ମହାଧରଣର ବାତ୍ୟା ହେବାର ସୂଚନା ମଧ୍ୟ ମିଳିନାହିଁ। ଘୂର୍ଣ୍ଣିଝଡ଼ ଟିକେ ହେବ, ନିଶ୍ଚିନ୍ତ ରୂପରେ ହେବ, ପବନର ପ୍ରକୋପ ଟିକେ ରହିବ ଅକ୍ଟୋବର ମାସ ସୁଦ୍ଧା, ଲାଷ୍ଟ ଆମର ଅକ୍ଟୋବର ଲାଷ୍ଟ, ଡିସେମ୍ବର ଫାଷ୍ଟ, ମାନେ ସେ ଲାଷ୍ଟ ଆଡ଼କୁ, ଅକ୍ଟୋବର ଲାଷ୍ଟ ଆଡ଼କୁ ନିଶ୍ଚିନ୍ତ ରୂପରେ ଯେଉଁ ଆମର ଅଛନ୍ତି ପାଞ୍ଜିକାର ମାନେ, ସେମାନେ ବି କହୁଥିଲେ ଯେ ଅକ୍ଟୋବର ଶେଷ ଆଡ଼କୁ ଟିକେ ବାତ୍ୟାର ପ୍ରକୋପ ରହିବ, ଲଘୁଚାପ ରହିବ, ବର୍ଷା ହେବ, ବର୍ଷା ନିଶ୍ଚିନ୍ତ ହେବ। ଏଥରକ ଦୁର୍ଗା ପୂଜାରେ ବର୍ଷା ସୁନିଶ୍ଚିତ ହେବ। ଆଉ ବାକି ରହିଲା ଯେଉଁ ବାତ୍ୟା କଥା, ବାତ୍ୟାର ଆକଳନ ସହିତ ପବନ ମଧ୍ୟ ହେବ, କିନ୍ତୁ ଏତେ ବଡ଼ ଧରଣର ପବନ ହେବ ନାହିଁ ପାଞ୍ଜିକାରଙ୍କ ମତରେ, କିନ୍ତୁ ବର୍ଷା ସୁନିଶ୍ଚିତ ହେବ। ଏଠି ବି ମଧ୍ୟ ସେଇ କଥା ଲେଖା ହେଇଛି, ଘୂର୍ଣ୍ଣିଝଡ଼ ହେବ, ଶସ୍ୟ ହାନି ହେଉଥିବ, ଅଣଚାଷ ଖଣ୍ଡ ହୋଇ ପବନ ବହିବ। ନିଶ୍ଚିନ୍ତ ରୂପରେ ଶସ୍ୟ ହାନି ମଧ୍ୟ ଅଛି 2025 ମସିହାରେ, ପବନ ମଧ୍ୟ ଅଛି। ଘୂର୍ଣ୍ଣିଝଡ଼ ହେବ, ଶସ୍ୟ ହାନି ହେଉଥିବ, ଅଣଚାଷ ଖଣ୍ଡ ହୋଇ ପବନ ବହିବ। ମରୁଥିବେ ଲୋକେ ହୋଇ ଡହଳ ବିକଳ, ଧରଣୀ ଫାଟିବ ଲାଗିଥିବ ହାଣଗୋଳ, କୋକେଇ ପରେ କୋକେଇ ବୁହା ହେଉଥିବ, ସୃଷ୍ଟି ନାଶ ହୋଇଯିବ କ୍ଷୟ ପାଉଥିବ, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଯେ ପଡ଼ିବଟି ଜାଣ, 65ଠୁ 70 ଅଙ୍କ ଯାଏ ପୁଣ। ଦେଖନ୍ତୁ ଆଜ୍ଞା, ଏଠି ସ୍ପଷ୍ଟ ଭାବରେ ମହାପୁରୁଷଙ୍କର ଠାରଗାର ଅଙ୍କ ବିଜ୍ଞାନରେ ଲେଖାଯାଇଛି 2025 ମସିହାକୁ ନେଇ ଆକଳନ। ଘୂର୍ଣ୍ଣିଝଡ଼ ନିଶ୍ଚିନ୍ତ ରୂପରେ ହେବ, କିନ୍ତୁ ତାର ଅର୍ଥ ନୁହେଁ କି ବହୁ ବଡ଼ ପରିମାଣରେ ହେବ। ମହାପୁରୁଷ ଲେଖିଥାନ୍ତେ ସେମିତି, ଯଦି କିଛି ଆକଳନ ଆସିଥାନ୍ତା, ନିଶ୍ଚିନ୍ତ ରୂପରେ ମହାପୁରୁଷ ତାକୁ ଗୋଟେ ବଡ଼ ଆକଳନ ଦେଇ ଲେଖିଥାନ୍ତେ, ଘୂର୍ଣ୍ଣି ପୂର୍ବରୁ ମହା ଲାଗିଥାନ୍ତା, କିନ୍ତୁ ଘୂର୍ଣ୍ଣିଝଡ଼ ହେବ, ଏଇଟା ହେଉଛି, ହେବ। କିନ୍ତୁ ଆପଣମାନେ ଯେଉଁ ଭାବୁଥିବେ 99 ମସିହା ବାତ୍ୟା ପରିକା ହେବ, ସେମିତି କିଛି ଭାବନ୍ତୁ ନାହିଁ। ସବୁ ପ୍ରଭୁଙ୍କର ଯାହା ହେଉଛି, ଯାହା ହେବ, ପ୍ରଭୁଙ୍କର ଆଦେଶ ମୁତାବକ ହେଉଛି, ହେବ। କିନ୍ତୁ ଲୋକମାନଙ୍କୁ ଯେଉଁ ବର୍ତ୍ତମାନ ଡରାଯାଉଛି ଯେ 99 ମସିହା ବାତ୍ୟା ପରିକା ଯେଉଁ ସେମିତିକା ପବନ ହେବ, ସେମିତିକା କିଛି ଆକଳନ ବର୍ତ୍ତମାନ ନାହିଁ। କିନ୍ତୁ ହବ, ହବ, ଏତିକି ଜାଣିଥାନ୍ତୁ, ଏତିକି ଜାଣିଥାନ୍ତୁ ଯେ ହବ ବୋଲି। କିଛିଟା ନିହାତି ହେବ, ପବନ ତ ନିଶ୍ଚିନ୍ତ ହେବ। ଆଉ ପାଞ୍ଜିକାରଙ୍କ ମତରେ ସେମାନେ କହୁଛନ୍ତି, ତାଙ୍କ କହିବା କଥା ହେଉଛି ଲଘୁଚାପ ସୃଷ୍ଟି, ବଳୟ ସୃଷ୍ଟି କ୍ଷେତ୍ର ଗୋଟେ ସୃଷ୍ଟି ହେବ, ଯାହାଦ୍ୱାରା କି କ'ଣ ହେବ ନା ବର୍ଷାର ପ୍ରକୋପ ଟିକେ ବଢ଼ିବ।
ଆଉ ଏଠି ବି ଲେଖା ହେଇଛି ଶସ୍ୟ ହାନି ହେଉଥିବ। ଏସବୁ କାରଣ ହେବା ଦ୍ୱାରା କ'ଣ ହେବ ନା ଶସ୍ୟ ହାନି ହେଉଥିବ। 49 ଖଣ୍ଡ ହୋଇ ପବନ ବହିବ। ନିଶ୍ଚିନ୍ତ ପବନ ହେବ, ପବନ ପ୍ରକୋପ ଟିକେ ରହିବ, କିନ୍ତୁ ସେଭଳିଆ ବାତ୍ୟା ପରିକା ହେବ ନାହିଁ। ତାପରେ କ'ଣ କହୁଛନ୍ତି? ଅନ୍ନ ଜଳ ମିଳିବନି, ଭିକ୍ଷା ମିଳିବନି, ଦିବ୍ୟ ସିଂହ ଦେବଙ୍କ ଅଙ୍କରେ ଥିବ ପୁଣି। ତ ଏଇସବୁ କଥା 2025 ମସିହାକୁ ନେଇ ଆକଳନ କରାଯାଇଅଛି। 65ରୁ 70 ହିସାବ କରିଲେ 25ରୁ 30 ମସିହା ଆସେ ଭଲେ। ଏ ସମୟେ ମହାବିପାତମାନ ଘଟିବ, ବିଶ୍ୱ ଥରୁଥିବ, ପୃଥିବୀ ତତ୍ତ୍ୱ ଥରୁଥିବ। ସରକାର କଳ କୌଶଳ ହଜିଣ ଯେ ଯିବ, 25 ଅଙ୍କରେ କଳା ପ୍ରକାଶ ପାଇବ। 25 ଅଙ୍କରେ କଳା ବିଜ୍ଞାନ ପ୍ରକାଶ ପାଇବ। ଭକ୍ତମାନେ ନାମ ବ୍ରହ୍ମେ ଭାବନା ରଖିଣ, ଉଦ୍ଧାର ହେଉଥିବେ ସଦଗୁରୁ ବଚନ। ଭବିଷ୍ୟ ପୁରାଣ ଏହି ଚକଡ଼ା ମଡ଼ାଣ, ଲେଖୁଅଛି ନେମାଳ ବଟକୁ କରି ଧ୍ୟାନ। ପ୍ରଭୁଙ୍କ ନିର୍ଦ୍ଦେଶ ଏହି ଗ୍ରନ୍ଥ ବିରଚିତ, ପୂର୍ବ ସୂର୍ଯ୍ୟ ଅବା ପଶ୍ଚିମେ ହେବ ଉଦିତ। ତଥାପି ଅଚ୍ୟୁତ ବାକ୍ୟ କେବେ ନ ଟଳିବ, ସତ୍ୟ ସତ୍ୟ ମନେ ଭକତ ଭାବିବ। 25 ମସିହା ଧରିତ୍ରୀରେ ପାଦ ଥୋଇ, ପଳେଇଣ ଯିବ ସେଇ ଭୂକମ୍ପ ମଚେଇ। ଧରିତ୍ରୀରେ ହାହାକାର ଶୁଭୁଣ ଯେ ଥିବ, ବନ୍ଦେ ପୁରୁଷୋତ୍ତମ ଭକ୍ତମାନେ ଭଜିବ। ଭଣୁଅଛି ଚୈତନ୍ୟ ହୀନ ମୂଢ଼ମତି, ଦୋଷ ଥିଲେ କ୍ଷମିବ ସେ ଅଗତିର ଗତି। ତ 2025 ମସିହା ଏମିତିକା କିଛି ସ୍ଥିତି ନେଇ ଆଗକୁ ଆସୁଅଛି। ଏଇଟା ଶେଷ ପର୍ଯ୍ୟାୟ। ଏଇଟା ଯେଉଁ ପଢ଼ିଲି ଏଇଟା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟ, ମାନେ 25 ମସିହା ବି ବର୍ତ୍ତମାନ ଶେଷ ହେବାକୁ ଯାଉଛି ନା। ତ ଏଇଟା ତା ପୂର୍ବରୁ ଦେଖନ୍ତୁ ଟୋଟାଲ ଡିଟେଲ୍ସ ଦେଇଛି 2025 ମସିହା ବିଷୟରେ। ଆଉ ଏଇଟା ଯେଉଁ ପଢ଼ା ହେଲା ଏଇଟା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟ, ତାପରେ ଆରମ୍ଭ ହୋଇଥିଲା 2026 ମସିହା। ଦେଖନ୍ତୁ 2025 ମସିହାର ଯେଉଁ ପଦ୍ୟାଂଶଟି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରେ ଲେଖିଦେଇ ଯାଇଛନ୍ତି, ତାହା ନିଶ୍ଚିନ୍ତ ରୂପରେ ସତ୍ୟ, ସତ୍ୟ ତ୍ରିବାର ସତ୍ୟ। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଆପଣମାନେ ଭୟଭୀତ ହେବା ଦରକାର ନାହିଁ। କେବଳ 99 ମସିହା ବାତ୍ୟା ତ ଆପଣମାନେ ସାମ୍ନା କରିଛନ୍ତି, କରିଥିବେ। ଆଉ ଯେଉଁମାନେ ସମ୍ମୁଖୀନ କରିନାହାନ୍ତି ତାପରେ ତାଙ୍କର ଜନ୍ମ, ଆପଣମାନେ ସେମାନଙ୍କୁ ସାହସ ଦିଅନ୍ତୁ। କାହିଁକିନା ଆପଣ ଯେଉଁ ପରିସ୍ଥିତିର ସମ୍ମୁଖୀନ କରିକି ବର୍ତ୍ତମାନ ସେ ପରିସ୍ଥିତିକି ଆସିଛନ୍ତି, ଆପଣମାନେ ସେ ଭୟାବହତାକୁ ଆପଣ ଅଙ୍ଗରେ ଆପଣ ଦେଖିଛନ୍ତି, ଅଙ୍ଗେ ଲିଭେଇଛନ୍ତି ଯେ କେମିତି ଘର ଦ୍ୱାର ସବୁ ଚାହୁଁ ଚାହୁଁ କ୍ଷଣକ ଭିତରେ ମାଟିରେ ମିଶି ଯାଇଥିଲା, କେମିତି ଚତୁର୍ଦିଗେ ଖାଲି ପାଣି, ହାହାକାର ମଚି ଯାଇଥିଲା। କିନ୍ତୁ ସେ ପରିସ୍ଥିତି ଆସିବନି କି ନ ଆସୁ ମଧ୍ୟ, ପ୍ରଭୁଙ୍କୁ ଆମେ ଏତିକି ପ୍ରାର୍ଥନା କରିବା। ଜଣେ କ'ଣ ଡାକିଲେ ପ୍ରଭୁ ଶୁଣିବେ? ଯଦି ସମସ୍ତେ ଏକାକାର ହୋଇ ଡାକିବେ ଯେ ପ୍ରଭୁ ତ୍ରାହିମାଂ, ସେ ନିଶ୍ଚିନ୍ତ ରକ୍ଷା କରିବେ। ଯଦି ଏକାକାର, ଯଦି ଗୋଟାଏ ହାତରେ ତାଳି ବାଜେନି ଆଜ୍ଞା, ଯଦି ଦି ହାତ ମିଶିଲା ତାହେଲେ ନିଶ୍ଚିନ୍ତ ତାଳି ବାଜିବ। ମୋର କହିବା କଥା ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଏତିକି ଯେ ଆପଣମାନେ ସମସ୍ତେ ପ୍ରଭୁକୁ ଡାକନ୍ତୁ। ଗୋଟେ ପରିବାରରେ କିଏ 3 ଜଣ ଅଛନ୍ତି, କିଏ 6 ଜଣ ଅଛନ୍ତି, କିଏ 10 ଜଣ ଅଛନ୍ତି, ସମସ୍ତେ ଯଦି ମିଶିକି ଡାକିବେ ପ୍ରଭୁଙ୍କୁ, ତେବେ ନିଶ୍ଚିନ୍ତ ରୂପରେ ପ୍ରଭୁ ଭକ୍ତବତ୍ସଳମାନଙ୍କର ଯେଉଁ ଅଛି ତ୍ରାଣ ତାକୁ କ୍ଷୟଭୂତ କରିଦେବେ। ତେବେ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ପ୍ରଭୁଙ୍କର ସେଇ ପବିତ୍ର ନାମଟିକକୁ ନିଅନ୍ତୁ। ବାକି ରହିଲା ଏଇ ଯେଉଁ 2025 ମସିହା ଘୂର୍ଣ୍ଣିଝଡ଼ କଥା, ନିଶ୍ଚିନ୍ତ ରୂପରେ ଅଛି ମହାପୁରୁଷଙ୍କର ଏଇ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନରେ ହେବ ମଧ୍ୟ, ଏଥିରେ କିଛି ଭୟଭୀତ ହେବା କଥା ନାହିଁ, କିନ୍ତୁ ସତର୍କ ରହିବା ନିହାତି ଦରକାର। ଭୟଭୀତ ନହେଲେ ମଧ୍ୟ ସତର୍କ ରୁହନ୍ତୁ ଏବଂ ପ୍ରଭୁଙ୍କର ନାମ ଟିକକୁ ନିଅନ୍ତୁ। ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି ଆଜ୍ଞା, ଏ ଭିଡ଼ିଓରେ ବି କହିବି। ମୋତେ ଜଣେ ଭାଇ କାଲି ପ୍ରଶ୍ନ ପଚାରିଥିଲେ କମେଣ୍ଟ ବକ୍ସରେ ଯେ ଯେଉଁ ତ୍ରିକାଳ ସନ୍ଧ୍ୟା ବିଷୟରେ ଆପଣ କହୁଛନ୍ତି, ତାହା କେଉଁଥିରେ ପ୍ରମାଣ ରହିଅଛି? ତ ସେ ଭାଇଙ୍କୁ ମୁଁ ବି ମଧ୍ୟ ଉତ୍ତର ରଖିଥିଲି, ଆପଣମାନଙ୍କୁ ବି ମଧ୍ୟ ମୁଁ କହି ରଖୁଛି, ଆପଣମାନେ ଶ୍ରୀମଦ୍ ଭାଗବତ ମହାପୁରାଣ ବ୍ୟାସଦେବଙ୍କର, ମହାଭାରତ ପୁରାଣ, ଗର୍ଗ ସଂହିତା, ମନୁ ସଂହିତା, ସୂର୍ଯ୍ୟ ସଂହିତା ଏସବୁ ଯଦି ଦେଖିବେ ଆପଣ, ଆଉ ଗାୟତ୍ରୀ ସଂହିତା ଗୋଟେ ପୁସ୍ତକ ଅଛି, ସେଥିରେ ସବିଶେଷ ଭାବରେ ତ୍ରିକାଳ ସନ୍ଧ୍ୟାର ବିଧିବିଧାନୋକ୍ତ ବେଦୋକ୍ତ ନିୟମ ନିଷ୍ଠା ସମ୍ପୂର୍ଣ୍ଣ ବିବରଣୀ ସେଠାରେ ଲେଖାଯାଇଛି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତ୍ରିକାଳ ସନ୍ଧ୍ୟା ଯେଉଁଟା ନାଡ଼ି ଶୋଧନ, ଆଚମନ, ପ୍ରଥମେ ଆଚମନ ତାପରେ ନାଡ଼ି ଶୋଧନ, ଏସବୁ ଯେଉଁ ଅଛି ଆପଣ ତାକୁ କରନ୍ତୁ। ପ୍ରତ୍ୟେକ ଦିନ ତ୍ରିକାଳ ସନ୍ଧ୍ୟା ପରେ ଗୋଟିଏ ଅଧ୍ୟାୟ ଗୀତାକୁ ପାଠ କରନ୍ତୁ, ପ୍ରଭୁଙ୍କର ନାମ ଜପ ଗୋଟେ ମାଳା କରନ୍ତୁ। କୌଣସି ପ୍ରକାର ବିପତ୍ତି, କୌଣସି ପ୍ରକାର ବଡ଼ ବଡ଼ ବ୍ୟାଧି ମଧ୍ୟ ଆପଣଙ୍କୁ କିମ୍ବା ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ ପାଖକୁ ମାଡ଼ି ପାରିବ ନାହିଁ। ସେ ଘରରେ କୌଣସି ଯେଉଁ ବ୍ୟକ୍ତି, ଗୋଟେ କଥା ଲେଖା ହେଇଛି ଶାସ୍ତ୍ରରେ, ଯେଉଁ ବ୍ୟକ୍ତି ତ୍ରିକାଳ ସନ୍ଧ୍ୟା କରୁଥାଏ ତାର ପାଦ ଯଦି ସେ ଘରେ ଥିବ, ମାନେ ସିଏ ସ୍ୱୟଂ ଯଦି ସେ ଘରେ ବସବାସ କରୁଥିବ, ତେବେ ସେ ଘର ଭିତରକୁ କୌଣସି ପ୍ରକାର ବ୍ୟାଧି ବି ମଧ୍ୟ ଆସିବାକୁ ସହିତ ଚିନ୍ତା କରିବ ଆଜ୍ଞା। କେବେ ବି କୌଣସି ବଡ଼ ବ୍ୟାଧି ମଧ୍ୟ ତାକୁ ଆକ୍ରମଣ କରିପାରିବ ନାହିଁ। ଆପଣ ତ୍ରିକାଳ ସନ୍ଧ୍ୟା କରନ୍ତୁ, ପ୍ରଭୁଙ୍କ ନାମ ଜପ କରନ୍ତୁ, ଏତିକି ମୋର ଅନୁରୋଧ। ଦେଖିବା ଯଦି ଆପଣମାନେ କମେଣ୍ଟ କରିବେ ତେବେ ତ୍ରିକାଳ ସନ୍ଧ୍ୟାକୁ ନେଇ ଯଦି ମୁଁ ଦେଖିଲି ଅଧିକରୁ ଅଧିକ କମେଣ୍ଟ ମାନ ଆସିଲା, ତେବେ ତ୍ରିକାଳ ସନ୍ଧ୍ୟାକୁ ନେଇ ଏକ ବିସ୍ତାର ଭିଡ଼ିଓଟି କରିବି। ବିସ୍ତାର ଭିଡ଼ିଓ ମାନେ କ'ଣ, ସର୍ଟକଟ୍ ଭିଡ଼ିଓଟି କରିବି, କାହିଁକିନା ବିସ୍ତାର ଉପରେ କରିବାକୁ ଗଲେ ବହୁତ ବଡ଼ ଲଙ୍ଗ ଭିଡ଼ିଓ ମଧ୍ୟ ହେଇଯିବ, ଲୋକ ବୁଝିପାରିବେନି। ଆଉ ଗୋଟେ ଛୋଟ ପ୍ରଣାଳୀର ଅଛି ତ୍ରିକାଳ ସନ୍ଧ୍ୟା, ସମ୍ପୂର୍ଣ୍ଣ ବିଧାନୋକ୍ତ ଭାବରେ ମୁଁ ଆପଣଙ୍କୁ ସେଇ ତ୍ରିକାଳ ସନ୍ଧ୍ୟା ଭିଡ଼ିଓଟି ନେଇକି ଆସିବି, ଯଦି ଆପଣମାନେ କମେଣ୍ଟ କରିବେ। ଦେଖିବି ଯଦି କମେଣ୍ଟ ବହୁତ ବ୍ୟକ୍ତିମାନେ କଲେ ତ ନିଶ୍ଚିନ୍ତ ରୂପରେ ମୁଁ ତ୍ରିକାଳ ସନ୍ଧ୍ୟା ଭିଡ଼ିଓଟି ନେଇକି ଆସିବି। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମହାପୁରୁଷଙ୍କର ଏ ବାଣୀଟି ପ୍ରଚାର ପ୍ରସାର ହେବ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।